ସୁଶ୍ରୀ ସୁଶ୍ରୀ ଏଇ ମାଣିକ୍ୟଗଡ଼ ନଗରୀ ପବିତ୍ର ପୁଣ୍ୟତୟା କୂଳ।
ହଁ ସ୍ୱାମୀ।
କଣ କଣ ନଦୀ ପ୍ରବାହିତ ଏଇ ନଦୀର ଝରଣା।
ସ୍ୱାମୀ।
ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଏଇ ଯେ ମୋର ମାଟି ମା। ଆଜି ସେଇ ମା ଇଷ୍ଟଦେବୀ ମା ଠାକୁରାଣୀଙ୍କ ପାଖରେ ଭକ୍ତି ପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟଗଡ଼ ରାଜା ଦେବଦତ୍ତ।
ସ୍ୱାମୀ।
ଦେଖ ମହାରାଣୀ।
ହଁ ସ୍ୱାମୀ।
କେତେ ସୁନ୍ଦର ଦେଖାଯାଉଛି ଏଇ ମୋର ମାଣିକ୍ୟଗଡ଼।
ସ୍ୱାମୀ।
ଆଉ ଆଜି ସେଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜେ ନିଜେ ଶୃଙ୍ଖଳିତ, ନାହିଁ ହିଂସା ନାହିଁ ତ୍ରୁଟି କାହାରି ହୃଦୟରେ।
ସ୍ୱାମୀ।
ଆଉ ମୋ ସେ ମାଣିକ୍ୟଗଡ଼ ରାଜା ହେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଚକାଆଖି, ହେ ମହାବାହୁ, ଏ ଜଗତର ସମସ୍ତ ଜନଙ୍କ କଲ୍ୟାଣ କରନ୍ତୁ, ଏତିକି ତମରି ପାଖରେ ଆମରି ପ୍ରାର୍ଥନା।
ସ୍ୱାମୀ।
ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ତମେ କଣ କିଛି କହିବନି?
ସ୍ୱାମୀ, କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି ତୁମ ପରି ସ୍ୱାମୀ ପାଇ ଏଇ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ପ୍ରମୋଦିନୀ, ହଁ ମହାରାଣୀ।
ହଁ ସ୍ୱାମୀ। ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ। ସ୍ୱାମୀ।
ପ୍ରମୋଦିନୀ।
ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି। ହଁ ସ୍ୱାମୀ। ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି। ମଧୁ ମିଳନ ଶୁଭ ଲଗନ, ମଧୁ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ସତରେ ମହାରାଣୀ।
ସ୍ୱାମୀ।
ତମେ କେତେ ମହନୀୟତା, ତୁମ ମଧୁଝରା ବାକ୍ୟରେ ଏଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ।
ସ୍ୱାମୀ।
ବାହାଘର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
କୁହନ୍ତୁ ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ଠିକ ଅଛି ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ସ୍ୱାମୀ।
ଆଉ ସେଇ ଆମ ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା।
ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହେଁଙ୍କୁ ବହୁ ସ୍ନେହ ଶ୍ରଦ୍ଧା ରଖୁଥିଲେ। ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ। ଆଉ ଆମ ଦିହିଙ୍କ ବାହାଘର ସ୍ଥିର ହେଲା।
ସ୍ୱାମୀ।
ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ସ୍ୱାମୀ। ହଁ ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ନ ପାରିଥିଲି।
ସ୍ୱାମୀ।
ଭାଇଙ୍କ ସହିତ ବାହାଘରର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା ମହାରାଣୀ। ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆର ପାରିକୁ ଚାଲିଗଲେ।
ସ୍ୱାମୀ।
ପୁଣି ଥରେ ଆମ ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ମହାରାଣୀ।
ହଁ ସ୍ୱାମୀ।
ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ସ୍ୱାମୀ, ମୋତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ ହାତରେ ଶଙ୍ଖା ଦେଇ ମୋ ନାରୀ ଜନମକୁ ସାର୍ଥକ କରିଛ ସ୍ୱାମୀ।
ପ୍ରମୋଦିନୀ।
ହଁ ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ ଗଜଗାମିନୀ।
ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ ଗଜଗାମିନୀ।
ହଁ ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ ଗଜଗାମିନୀ। ଅକ୍ଷୟ ଭୟ ମୋରା ଦୁଇଟି ନନ୍ଦନ, ସେମାନେ ଅଟନ୍ତି ଆମ ହୃଦୟର ଚନ୍ଦନ।
ହଁ ସ୍ୱାମୀ। ହଁ ସ୍ୱାମୀ।
ସୁଶାସନ ପ୍ରଜା ମୁଖେ, ସୁଶାସନ ପ୍ରଜା ମୁଖେ ମୋ ସ୍ୱାଭିମାନେ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ ଗଜଗାମିନୀ।
ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ ଗଜଗାମିନୀ।
ସ୍ୱାମୀ।
ପ୍ରମୋଦିନୀ, ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ପ୍ରମୋଦିନୀ, ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ହସି ଉଠୁ ଧରାଜି ହସୁଛି ଅବନୀ, ପବିତ୍ର ପ୍ରେମ ଆମର ଆମ ଏ କାହାଣୀ। ବିଜୟ ଗୋପାଳ ନାଟ୍ୟ, ବିଜୟ ଗୋପାଳ ନାଟ୍ୟ କରେ ଲିଖନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ଗଜଗାମିନୀ। ପ୍ରମୋଦିନୀ, ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ।
ସ୍ୱାମୀ।
ସେଇ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ମହାରାଣୀ।
ମୋ ମନରେ ଗୋଟିଏ କଥା ଉଙ୍କି ମାରୁଛି ସ୍ୱାମୀ।
କି କଥା ପ୍ରମୋଦିନୀ?
ସ୍ୱାମୀ, ସେଇଦିନ ଆମର ରାଜ୍ୟରୁ ସେନାପତିକୁ ମାଡ଼ ମାରି ବାହାର କରି ଦେଇଥିଲେ ସ୍ୱାମୀ।
ହଁ ପ୍ରମୋଦିନୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ଜାଣିଛି ମହାରାଣୀ।
କୋଉଦିନ କୋଉ ଅଘଟଣ ଘଟେଇ ଦେଇପାରେ ସେ ରାକ୍ଷସ।
ନା ପ୍ରମୋଦିନୀ, ନା, ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ କୋଉ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ? ସମ୍ଭବ ନୁହଁ ମହାରାଣୀ। ତମେ ସେ ଚିନ୍ତା ମନରେ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଉପଭୋଗ କରି ଆସିବା।
ସ୍ୱାମୀ।
ଆସ, ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ଆସ ମହାରାଣୀ।